Everyone, welcome to my new vlog. ତ ମସ୍ତ ସକାଳୁ ସକାଳୁ ଉଠି ଯାଇଛି ଆଉ ଉଠିକି ମୁଁ ଘର ସାରା ଝାଡ଼ୁ କରିକି, ପୋଛା କରିକି, ଡଷ୍ଟିଂ କରିକି, ଯେଉଁ ଜାଗାରେ ଯେଉଁଟା ରହିବା କଥା ସେଇଟା ରଖିକି, ଆଉ ମୋ ହାତ ପୁରା ଏତେ ଜୋରେ ଥଣ୍ଡା ହେଉଛି, ପୁରା ଲାଗୁଛି ବରଫ ହିଁ ହେଇଯାଉଛି ମୋ ହାତଟା, ଇଏ ଭଲି ଲାଗୁଛି ପୁରା। ମାନେ ବାହାରେ ଜୋରରେ ଖରା ହେଉଛି, କିନ୍ତୁ ଭିତରେ ନା ପୁରା ବହୁତ ଜୋରରେ ଥଣ୍ଡା ହେଉଛି। କିଏ ଜାଣେ କେମିତି ସବୁ ଜାଗାରେ ହେଉଛି ଏବେ। ତ ଏବେ ଉଠିଆ ଉଠି କରିକି ସବୁ ଘର କାମ ସବୁ ସରିଗଲା। ମସ୍ତ ବ୍ଲଗ୍ଟା ଏଠୁ ରୁମ୍ରୁ ଷ୍ଟାର୍ଟ କରିଛି। ଏବେ ରନ୍ଧାରନ୍ଧି ବି ଚାଲିଛି, କାହିଁକିନା ମୁଁ ସେଠି ଭାତ ବସେଇଛି ଆଉ ବାଇଗଣ ଫ୍ରାଏ କରିଦେଇଛି, ଆଉ ଏବେ କଦଳୀ ଟିକେ ଗୋଲ ଗୋଲ କରିକି କାଟୁଛି ସେଇଟା, ତାପରେ ଡାଲି ବି ରାନ୍ଧିବି। ତ ମୋର ଅଲମୋଷ୍ଟ କାମ ହେଇଗଲାଣି। ଚାଲ ଦେଖାଉଛି ମୁଁ କି କ'ଣ କ'ଣ ରାନ୍ଧୁଛି କହିକି। ସେ ପୋଡ଼ି ଯାଉଛି ନା କ'ଣ କରୁଛି କିଏ ଜାଣେ, ମୁଁ ଜାଣୁନି। ହାଇ ଫ୍ଲେମ୍ରେ ଦେଇକି ଭାଜୁଛି ତାକୁ ବର୍ତ୍ତମାନ। ହଁ, ତ କହିଲି ଆଉ ଯେମିତି ଆଉ ଚଲିବ। ଦେଖନ୍ତୁ, ମୁଁ ଏଇଟା ଭାଜୁଥିଲି କାହିଁକିନା ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ସେପଟେ ମୁଁ ଅଛି, ଏଇଠି ହାଇ ଫ୍ଲେମ୍ ଦେଇକି ରଖିଦେଇଛି, ଆଉ ଏଠି ପୋଡ଼ିବନି ତ ଆଉ କ'ଣ କରିବ, ଚଲିଯିବ ସେତିକିରେ। ଆଉ ଏଠି ଦେଖନ୍ତୁ ବାଇଗଣ ଫ୍ରାଏ ହେଇଯାଇଛି। ମୋତେ ଏମିତି ବାଇଗଣ ଭାଜିଲେ ହିଁ ଭଲ ଲାଗେ। ଚଲିଯିବ, ହାଲକା ହାଲକା ହେଇଛି, ହେଇଯିବ। ଆଉ ଏଇ ସାଇଡ଼ରେ ବି ଭାତ ମୋର ହେଇଗଲାଣି ବୋଧେ। ହଁ, ତ ହେଇଗଲାଣି। ଆଉ ଏଠି ଡାଲି ବସେଇବି କହିକି ମୁଁ ବାହାର କରିଛି। ଏଠି ଲୁଣ ହଳଦୀ ଦେଇଦେଇଛି। ଆଉ ଭାବୁଥିଲି ଟମାଟୋଟା ବି ଦେଇଦେବି, କିନ୍ତୁ ନା, ଭାଜିଲା ବେଳେ ଦେବି ଟମାଟୋଟା। ଭାଜିଲା ବେଳେ ଛୁଙ୍କରେ ଦେଇଦେବି। ସେ ଫ୍ରାଏ କରିକି ଟିକେ ଟିକେ ହାଲକା ହାଲକା ଭାଜିକି ସେଥିରେ ଦେଇଦେବି ଭାବୁଛି, ଦେବିନି ଏବେ ସେଥିରେ। ଆଉ ବାହାରେ ତ ଜୋରସୋରରେ ଖରା ହେଉଛି। ଆଉ ଏଠି ସବୁ ବୋଟଲ, ସବୁ ଯେତିକି ଖାଲି ବୋଟଲ ଥିଲା ସବୁ ପୁରେଇ ଦେଲି ପାଣି ଏଠି। ଆଉ ରଖିଦେଇଛି ଡାଇନିଂ ଟେବୁଲରେ। ଆଉ ସବୁ ଘର ସବୁ ତ କ୍ଲିନ୍ କରିଦେଇଛି। ଆଉ ବାହାରେ ଦେଖାଉଛି କେତେ ଜୋରେ ଖରା ହେଉଛି କହିକି। ଆଜି ଆମ ପେପରଟା ଆସିଛି ନା ଆସିଛି ଦେଖିବି। ଏଇଟା ହେଉଛି କେତେ ତାରିଖ? ଏଇଟା 11 ତାରିଖ। ଆସିଥିବ କି ଆସିନି ଟିକେ ଜାଣେ। ଦେଖାଉଛି ରୁହନ୍ତୁ। ଖରା ତ ମସ୍ତ ହେଉଛି, ଦେଖନ୍ତୁ। ଏବେ ବି ଯୋଉ ପଛପଟେ ଟିକେ ଟିକେ ହାଲକା ହାଲକା ଦେଖନ୍ତୁ, ଫିର୍ ବି ଲାଗୁଛି କି ହଁ କୁହୁଡ଼ି ଅଛି କହିକି ଲାଗୁଛି ନା? ଦେଖନ୍ତୁ ସେଇଠି, ଦେଖନ୍ତୁ ପୁରା ପଛପଟେ ଲାଗୁଛି ନା କୁହୁଡ଼ି ଅଛି? ହଁ, କୁହୁଡ଼ି ଅଛି। କିନ୍ତୁ ଚାଲ ଯିବା, ଆମେ ତ ରନ୍ଧା ରୁନ୍ଧି କରିଛୁ, ଆଉ ନହେଲେ ଆଉ ପୋଡ଼ି ଯାଇଥିବ ଆମ ଯିବା ବେଳେ। ଭାତଟା ବି ହେଇଗଲାଣି ନା, ତାକୁ ଓହ୍ଲେଇ ଦେବା, ନହେଲେ ବେଶୀ ସିଝିଗଲେ ଟେଷ୍ଟ ଲାଗେନି। ଆଉ ଟେଷ୍ଟ ମାନେ ବେଶୀ ହେଲେ ଖାଇବାକୁ ବି ଅଜୀବ ଟାଇପ୍ର ଲାଗେ। ତ ସାଙ୍ଗମାନେ, ମୋର ଏଠି ରନ୍ଧାରନ୍ଧି ସବୁ ସରିଗଲା, ଆଉ ଡାଲି ବି ମୋର ହେଇଗଲା, ଆଉ ଖାଲି ରୋଷେଇ ଘର କ୍ଲିନ୍ କରିବାର ଅଛି, ଆଉ ପ୍ୟାକ୍ ମଧ୍ୟ କରୁଛି, ଦେଖାଉଛି। ଏଠି ମୋର ଡାଲି ହେଇଗଲା, ଏଠି ଭାତ ପ୍ୟାକ୍ କରିଦେଇଛି। ଏଠି ପୋଡ଼ା ପୋଡ଼ି ହେଇକି ଦେଖନ୍ତୁ କଦଳୀଟା ଯେଉଁଟା ଦେଖେଇଲି ଆପଣମାନଙ୍କୁ ସେଇଟା, ଆଉ ବାଇଗଣ ଅଛି ଏଇଠି, ତା ତଲେ ଅଛି ବାଇଗଣ ଏଠି। ଆଉ ସବୁ ହେଇଗଲା। ଏବେ।
ଡାଲି ଫାଲି ପ୍ୟାକ୍ କରିଦେବୁ, ତାପରେ ରୋଷେଇ ଘରକୁ କ୍ଲିନ୍ କରିଦେବା। କ୍ଲିନ୍ କରି ସାରିଲା ପରେ ଯିବା ଗାଧେଇବାକୁ। ତାପରେ ଯିବା ଗାଧେଇବାକୁ। ବେଶୀ ନାହିଁ ବାସନଟା ଯେ କମ୍ ଅଛି। ଡାଲିଟା ପ୍ୟାକ୍ କରିଦେଉ ଆଉ ଟିଫିନ୍ ରେଡ଼ି କରିଦେବା। ମୋ ଚୁଟିଟା ବାନ୍ଧିକି ରଖିଥିଲି, ଖୋଲିଗଲା। ଡାଲିଟା ଟିକେ ପ୍ୟାକ୍ କରିଦେଉ। ଏତିକି ନେବି। ମୋର ଏଠି ଡାଲି ବି ପ୍ୟାକ୍ କରିଦେଲି, ଆଉ ଏଠି ଭାତ ରହିଲା, ସେଇଟା ରହିଲା, ଆଉ ଏତିକି ଡାଲି ବଞ୍ଚିଲା। ଏଇଟା ରାତିରେ କାମ ହେବ, କାମ ଆସିବ, ରାତିରେ କାମ ଆସିବ ସେଇଟା। ଆଉ ରାତିରେ କରିବାକୁ ପଡ଼ିବନି ଡାଲି। ତ ଚାଲ, ସେଇଟା ହିଁ ଚାଲ, ଏଇଟା କ୍ଲିନ୍ କରିଦେବୁ ସବୁ, ତାପରେ ଗାଧେଇ ଯିବା। ସାଙ୍ଗମାନେ, ମୁଁ ଗାଧି ଫାଧିକି ରେଡ଼ି ହେଇଗଲି ଏଖେନ୍, ଆଉ ଏଖେନ୍ ଯିବା ଡ୍ୟୁଟି। ଆଉ ଏତେ ଗାଧେଇକି ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ତ ନିଜେ ଥରୁଛି ପୁରା, ଏତେ ଜୋରେ ଥଣ୍ଡା ହେଉଛି। ଗରମ ପାଣିରେ ଗାଧେଇଲି ଫିର୍ ବି ଲାଗୁଛି ଥଣ୍ଡା, ଗାଧେଇ ସାରିଲା ପରେ ଲାଗୁଛି। ଗାଧେଇଲା ବେଳେ ତ ଭଲ ଲାଗିଲା ଗରମ ପାଣିରେ, ଏବେ ଥରୁଛି ମୁଁ। ତ ଏବେ ଚାଲ, ରେଡ଼ି ହେଇଯାଇଛି, ଯିବା ଡ୍ୟୁଟି। ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ମାନେ ଫାଷ୍ଟ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.